ଉମରକୋଟ ପ୍ରଶାସନର ଶକ୍ତ ପଦକ୍ଷେପ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରଶାସନ ପକ୍ଷରୁ ଶକ୍ତ ପଦକ୍ଷେପ ନିଆଯାଇଥିଲା। ପ୍ରକାଶ ଥାଉକି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କରୋନାର ପ୍ରକୋପକୁ ରୋକିବା ନିମନ୍ତେ ସାରା ଦେଶରେ ଲକଡାଉନ ସଟଡାଉନର ଘୋଷଣା କରାଯାଇଛି, ଯାହାଫଳରେ କରୋନାର ପ୍ରଭାବ ଲୋକଙ୍କ ଉପରେ କମ୍ ପଡ଼ିବ। କିନ୍ତୁ କିଛି ଅମାନିଆ ବ୍ୟବସାୟୀ ଏବଂ ଅମାନିଆ ଲୋକଙ୍କ ପାଇଁ କରୋନା ନିଜର କାୟା ବିସ୍ତାର କରିବାରେ ଲାଗିଛି। ପ୍ରତ୍ୟେକ ଶନିବାର ଏବଂ ରବିବାର ସଟଡାଉନ ଥିବାବେଳେ ଏହାର ଫାଇଦା କିଛି ବ୍ୟବସାୟୀ ଉଠାଉଛନ୍ତି। ତେଣୁ ଅନ୍ୟ ଦିନ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ସହରରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ଉମରକୋଟ ତହସିଲଦାର ହିମାଚଳ ମାଝୀଙ୍କ ନେତୃତ୍ୱରେ ଥାନା ଅଧିକାରୀ ନରେଶ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ଲେମରାଜ ପ୍ରଧାନ ଏବଂ ପୋଲିସ ଫୋର୍ସ ଏକତ୍ରିତ ହୋଇ ଉମରକୋଟ ସହରର ତିନୋଟି ବିହନ ସାର ଦୋକାନ ଏବଂ ଗୋଟିଏ ଲୁହା ଦୋକାନକୁ ସିଲ୍ କରିବା ବେଳେ ଅନ୍ୟ କେତୋଟି ଦୋକାନକୁ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା। ତାପରେ ନୂତନ ବସଷ୍ଟାଣ୍ଡରେ ହେଲମେଟର କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଥିଲା। ଅମାନିଆ ଚାଳକଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରାଯାଇଛି। ଉମରକୋଟରୁ ରାଜେଶ ସିଂଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।